ଦେଖନ୍ତୁ, ମୋର ନୂଆ ପାର୍ସଲ ଆସିଗଲା, ଷ୍ଟଡି ଟେବୁଲ। ମୁଁ ଟିକେ ଏଥିରେ ମାନେ ଜାତକ ପତ୍ର ତିଆରି କରିବି ଏବଂ ମୋର କବିତା ଲେଖିବି। ସେଥିପାଇଁ ମୋ ବୋହୂ ଏଇଟା ମୋ ପାଇଁ ପଠେଇଛି। ଦେଖିବା କେମିତି ହେଇଛି। ମୋର ବହୁତ ଇଣ୍ଟରେଷ୍ଟ, ଯଥାଶୀଘ୍ର କେମିତି ଖୋଲିବି, ଦେଖିବି ଏଥିରେ କ'ଣ ସବୁ କେମିତି ଅଛି। ଏଇଠି ଆମର ସଉପ ଅଛି, କଇଁଚି ବି ଅଛି। ଦେଖି ଆମେ ଖୋଲିବା। ମୁଁ ଅନୁରୋଧ କରୁଛି ମୋ ମିଷ୍ଟରଙ୍କୁ, ସେ ଟିକେ ଖୋଲନ୍ତୁ। ଦେଖି ଖୋଲିବା କ'ଣ ଅଛି କେମିତି। ଗୋଟେ ସାଇଡ଼ରୁ ଖୋଲ। ଦେଖନ୍ତୁ, ଖୋଲା ହେଉଛି ମୋ ପାର୍ସଲ। ମଣିଷ ଯେତେ ବ୍ୟଗ୍ର ହେବ ଖୋଲିବାକୁ, ସେତେ ଅଡ଼ୁଆ ତଡ଼ୁଆ ଧରିବ। ଆସ୍ତେ ଆସ୍ତେ ତାକୁ କଇଁଚି ମାରିଦିଅ। ମୁଁ ବର୍ତ୍ତମାନ ଦେଖିବି କେମିତି ଅଛି ମୋ ଟେବୁଲଟି। ମୋ ମନରେ ବହୁତ ଉତ୍ସାହ, କାରଣ ମୁଁ ବର୍ତ୍ତମାନ ଲେଖାଲେଖି ମୋର ଆରମ୍ଭ କରିଦେବି। ମନରେ ଗୋଟେ ନୂଆ କବିତା ଭାବିଛି। ରାତିରେ କାଲି ଶୋଇଥିଲି, ରାତି ଅଧରେ ମୋର ମନକୁ ଆସିଲା। ତାକୁ ଜଷ୍ଟ ପଏଣ୍ଟ ଗୁଡ଼ାକ ରଖିଛି, ତାକୁ ବର୍ତ୍ତମାନ ଲେଖା ଆରମ୍ଭ କରିଦେବି। ଏଇ ନୂଆ ଟେବୁଲରେ କାଗଜ ପକାଇ, ବାଁ ହାତ ଏପଟେ ରଖି ବହୁତ ସୁନ୍ଦର ଭାବରେ ତାକୁ ବସିକିରି ଆନନ୍ଦରେ ଲେଖିବି। ଏଇଆ ଭାବୁଛି, ମୋ ମନ ମୁତାବକ ଏ ଟେବୁଲଟି ହୋଇଥାଉ। ଖୋଲିବା ବାଲା ଯେଡ଼ିକି ବ୍ୟଗ୍ର, ମୁଁ ଆହୁରି ବ୍ୟଗ୍ର ଦେଖିବାକୁ। ଦେଖି କେମିତି ହେଇଛି। ପକେଇଲ, ବାସ୍, ଠିକ୍ ଅଛି, ବଢ଼ିଆ ଲାଗୁଛି। ହଁ, ଏ ଭଲ ହେଲା। ଯାଉଛି ମୁଁ ବର୍ତ୍ତମାନ ମୋ ଲେଖାଟା ଟିକେ ଶୀଘ୍ର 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 ଆରମ୍ଭ କରିଦିଏ, କାରଣ ମୋ ଅଲିଅଳି ବୋହୂ ପଠେଇଛି ମୋ ପାଇଁକା ଏ ପାର୍ସଲଟି। ଦେଖିଲା ମୋ ଶାଶୁ ଲଇଁକିରି ଲେଖୁଛନ୍ତି, କାଳେ ଅଣ୍ଟା କ'ଣ ହେବ, ସେଥିପାଇଁ ସେ ୟାକୁ ପଠେଇଛି। ମୁଁ ଯାଉଛି, ମୋ ଲେଖାଟା ଆରମ୍ଭ କରିଦିଏ। ବାହାର କଲି ମୋ କବିତା ପେଡ଼ି। ଦେଖନ୍ତୁ, ଏତେ ଗୁଡ଼ାଏ କବିତା ଲେଖି ସାରିଲାଣି, ପ୍ରାୟ 35ଟା କବିତା ଲେଖି ସାରିଲାଣି। ବର୍ତ୍ତମାନ 36 ନମ୍ବର କବିତା ଲେଖିବାକୁ ଯାଉଛି। ମୁଁ ମୁଣ୍ଡରେ କଲମ ମାରିକିରି ମୁଁ ଆରମ୍ଭ କରୁଛି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ଅତି ସୁନ୍ଦର ହେଇଛି, ବଢ଼ିଆ ସବୁ ସୁବିଧା ବହୁତ ହେଇଛି ଲେଖିବାକୁ। ପ୍ରଥମେ ଆରମ୍ଭ କଲି, ପ୍ରଜାପତି ନାନୀ ଡାକେ କଙ୍କିକୁ, ଦେଇକି ବାହାରେ ଯିବା ବାରିକୁ। ତେଣୁ ସମସ୍ତେ ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କେମିତି ଏ ଟେବୁଲରେ ମୋର ନୂଆ ନୂଆ କବିତା ଆହୁରି ଲେଖା ହଉ, ଟିକେ ଠାକୁରଙ୍କୁ ଡାକନ୍ତୁ ଏବଂ ମୋ ଭିଡ଼ିଓଟିକୁ ଦେଖିକିରି ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।